ଦୁଇ ମହଲା କୋଠା ଘରୁ ହଜାର ହଜାର ଲିଟର ମଦ ଜବତ। ଘରର ଯୁଆଡ଼େ ଦେଖିବ ସିଆଡ଼େ ବ୍ୟାରେଲ ବ୍ୟାରେଲ ମଦ। ଆଠଗଡ଼ ବ୍ଲକ ଭେରୁଟା ଗାଁରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ହଜାର ହଜାର ଲିଟର ଦେଶୀ ମଦ ଜବତ ହୋଇଛି। ଜବତ ପରେ ପ୍ଲାଷ୍ଟିକ ବ୍ୟାରେଲରେ ଥିବା ଦେଶୀ ମଦ ଓ ପୋଚକୁ ନଷ୍ଟ କରାଯାଇଛି। ଏପରିକି ପାଖରେ ଥିବା ଚାଳ ଛପର ଘରର ଉପରୁ ବି ବ୍ୟାରେଲ ବ୍ୟାରେଲ ମଦ ଜବତ ହୋଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦୋରା।
ଆଠଗଡ଼ର ଯୋଉ ଭିରୁଡା ଗାଁ ରହିଛି, ବାରମ୍ବାର ଏଇ ଗାଁର ଅବକାରୀ ବିଭାଗ ଚଢାଉ କରୁଛି ଏବଂ ହଜାର ହଜାର ଲିଟର ଦେଶୀ ଯୋଉ ମଦ ରହିଛି ପୋଚ ନଷ୍ଟ କରୁଛି, ହଜାର ହଜାର ଲିଟର ମଦ ଜବତ କରୁଛି। ସିଧାସଳଖ ଦୃଶ୍ୟ, କେତେବେଳେ ଘରର ଛାତ ଉପରେ, କେତେବେଳେ ଘରର ସମ୍ପ ତଳେ, ଛାତର ଯୋଉ ଆଟୁ ରହିଛି ତା ଉପରେ ମଧ୍ୟ ଜବତ କରୁଛି। ଯେତେବେଳେ ଚଢାଉ କରୁଛି, ରାସ୍ତା ଉପରେ ଏକ ପ୍ରକାର ମଦର ବନ୍ୟା ସୃଷ୍ଟି ହଉଛି। ସିଧାସଳଖ ଯିବା, ଏଇ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ଜାର୍କିନ ରହିଛି ୟା ଭିତରେ ମଦ ପୋଚ ରହିଛି, ହଜାର ହଜାର ଲିଟର। ବାରମ୍ବାର ଅବକାରୀ ବିଭାଗ ଚଢାଉ କରୁଛି, ତଥାପି ମାନୁନାହାନ୍ତି ମଦ ମାଫିଆ ମାନେ। ସିଧାସଳଖ ଯିବା, ସାର୍ ଅଛନ୍ତି ଆମ ସହିତ, ଯୋଉ ଅବକାରୀ ଅଧିକାରୀ ଅଛନ୍ତି। ଆଜ୍ଞା, କହିବେ, ଆପଣ ବାରମ୍ବାର ଗାଁରେ ଚଢାଉ କରୁଛନ୍ତି, କିନ୍ତୁ ପୁଣି ସେଇ ହଜାର ହଜାର ଲିଟର ମଦ ଜବତ ହଉଛି, କୋଉଠୁ ଆସୁଛି ଆଉ କେମିତି, କଣ ପାଇଁ ମାନୁନାହାନ୍ତି?
ଏଇଟା ଗୋଟେ ବିରୁଡା ଆଠଗଡ଼ ସବ୍ ଡିଭିଜନର ଗୋଟେ ଚିରାଚରିତ ଆଇଡି ପକେଟ। ଆଉ ଆମେ ତାମାନେ ଯାହା ଆମ ପାଖରେ ସ୍କୋପ ଅଛି, ସେ ଅନୁସାରେ ଆମେ ନିରନ୍ତର ଆମେ ଚଢାଉ ଜାରି ରଖିଛୁ, ପୋଲିସର ସହାୟତା ବି ନଉଛୁ। ଆଉ ଅସୁବିଧା ହଉଛି, ଯେତେବେଳେ ଆମେ ଆସୁଛୁ ସେତେବେଳେ ସେମାନେ କୌଣସି ମତେ ଖବର ପାଉଛନ୍ତି କି ଜାଣିକିରି ସେମାନେ ଘର ଫର ଛାଡିକି ସେମାନେ ପଳଉଛନ୍ତି। ଆମେ ଆସିଲା ବେଳେ ପୁରା ଗାଁଟା ଜନଶୂନ୍ୟ ହେଇଯାଉଛି, ଯଦ୍ୱାରା ସେମାନେ ଆରେଷ୍ଟ ହେଇପାରୁନାହାନ୍ତି। ନିରନ୍ତର ଯୋଉ ପ୍ରକାର ଚଢଉ ଚାଲିଛି, ସେଇ ଅନୁସାରେ ସେମାନେ ବି ଏଟା ହଉଛି, ସେମାନେ ଭାବୁଛନ୍ତି ଏଟା ତାଙ୍କ କୌଳିକ ବୃତ୍ତି। ଯେହେତୁ ସେମାନେ ଶୁଣ୍ଢି ସମ୍ପ୍ରଦାୟର ଲୋକ, ତ ଯେତେ ଚଢଉ କଲେ ବି ସେମାନେ ବି ତାମାନେ କେମିତି ତାମାନେ ଆମେ ମଦ ରାନ୍ଧିବୁ, କେମିତି ଆମେ ଇଏ କରିବୁ, କେମିତି ଲୋକାଲ ଏକ୍ସାଇଜ ପୋଲିସକୁ ତାମାନେ ଆମେ ଭୁଆଁ ବୁଲେଇକି ତାମାନେ ଏଇ ସବୁ ତାମାନେ ଲୁଚେଇ ଛପେଇ କାରବାର କରିବୁ। ସେଇଥିପାଇଁ ସେମାନେ ତାମାନେ ବିଭିନ୍ନ ପ୍ରକାର ବିଭିନ୍ନ ଅଭିନବ ଉପାୟରେ, କେବେ କେତେବେଳେ ଅଣ୍ଡରଗ୍ରାଉଣ୍ଡ କରିକି, କେତେବେଳେ ତାଜା ଉପରେ, କେତେବେଳେ ଜଙ୍ଗଲରେ, କେତେବେଳେ ମାଟି ତଳେ ପୋତିକି।
ସାର୍, ଏଇ ଯୋଉ କୁଣ୍ଡରେ ବର୍ତ୍ତମାନ ପାଣି ରହିଛି, ପଛକରେ କାଠ, ଏଠି ଚୁଲି, ଏ ସବୁ କେମିତି ତିଆରି ହୁଏ ମଦର?
ଏ ସାର୍, ଏମାନେ ସବୁ ସବୁବେଳେ ଏପରି ଚୋରା ଭାବରେ ପାଣି ଏଠି ରଖନ୍ତି। ସେଇ ଚୁଲା ଦେଖାଯାଉଛି, ସେଇଠି ଚୁଲାରେ ରୋଷେଇ କରନ୍ତି ଏବଂ ତାର ପୋଚ ଫୋଚ ଏଗୁଡା ସବୁ ପ୍ରବଳ ମାତ୍ରାରେ ଏଇଠି ଚାଲେ। ଆମେ ପ୍ରାୟ ମାସରେ 5-7 ଥର ଆସିକି ରେଡ୍ କରୁଛୁ, ସବୁବେଳେ ଆସୁଛୁ, ଆମେ ରେଡ୍ କରୁଛୁ, ତଥାପି ଏ ଚୋରା ବେପାରୀ ଗୁଡାକ ଆମକୁ ମାନନ୍ତିନି, ତାଙ୍କ ବାଟେ ସେଇଠୁ ଚଲାନ୍ତି, ଚୋରି ଭାବରେ ବହୁତ ଏସବୁ କରନ୍ତି।
ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।